ନମସ୍କାର, ଏସ୍ପୁଡ଼ି ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଦୋଳ ପୂର୍ଣ୍ଣିମା ଆଉ ଆଜି ସମସ୍ତେ ଆମ୍ବ ମହୁଲ ମଧ୍ୟ ଖାଇଥିବେ। ଆଜି ମଧ୍ୟ ଏଇ କନ୍ଧମାଳ ଜିଲ୍ଲାରେ କାନ୍ଦୁଲ ଯାତ୍ରା। ଆଜି ଏଇ ଦିନରେ ଗୋଟିଏ ରେସିପି ଦେଖେଇବି, ମୁଗ ଏବଂ ମହୁଲକୁ ନେଇ ଗୋଟିଏ ରେସିପି ଦେଖେଇବି। ତା ପାଇଁ ନେଇଛି ମୁଗ। ମୁଗକୁ ପୁରା ଭାଜି ମୁଁ ପରିଷ୍କାର କରି ରଖିଛି, ଆଉ ମହୁଲ, ଗୁଡ଼, ତାପରେ ନେଇଛି କିଛି ଭଜା କାଜୁ, ନଡ଼ିଆ, ଗୋଲମରିଚ, ଗୁଜୁରାତି, ସ୍ୱାଦ ଅନୁସାରେ ଲୁଣ। ଆମେ ଯଦି ଡାଲି ପାଇଁ ଭାଜୁଛେ ମୁଗ, ସେମିତି ଭାଜିକି ଧୋଇକି ପୁରା ପରିଷ୍କାର କରୁଛେ। ବର୍ତ୍ତମାନ ଆମେ ମୁଗକୁ ମହୁଲକୁ ନେଇକି ଗୋଟେ ଆଇଟମ୍ ବନେଇବା। ପାଣି ବର୍ତ୍ତମାନ ଫୁଟିଲାଣି, ମୁଗ ପକେଇବା। ମୁଗ ଆମର ଫୁଟିଗଲାଣି, 5 ମିନିଟ୍ ଲାଗିବ। ବର୍ତ୍ତମାନ ତାକୁ ଆମେ ଘୋଡ଼େଇ ଦେବା। ଦେଖିବା ହେଲା କି ନାହିଁ। ଆଉ ଟିକେ ପାଣି ଅଛି। କିଛି ଗୋଲମରିଚ ଗୁଣ୍ଡ ଏବଂ ଗୁଜୁରାତି ଗୁଣ୍ଡ ପକେଇଲେ ଟିକେ ପାଣି ମରିଗଲେ ହେଇଯିବ ଏଥର।